ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା କେବେଠାରୁ କାର୍ଯ୍ୟକାରୀ ହେବ, ତାକୁ ନେଇ ପୁଣି ଦେଖାଦେଇଛି ବିବାଦ। ବିଶେଷ କରି ଧାଡ଼ି ଦର୍ଶନ ପାଇଁ ନିର୍ମାଣ ହୋଇଥିବା କାଠ ରାମ୍ଫରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କାଠ ରାମ୍ଫର ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ ଏକ ବୈଷୟିକ ଟିମ୍ ପୁଣି ଥରେ କାଠ ରାମ୍ଫକୁ ଆଉଥରେ ଯାଞ୍ଚ କରି ଆଉ କିଭଳି ନୂତନ ରାମ୍ଫ ତିଆରି ହେବ ସେ ନେଇ ରିପୋର୍ଟ ଦେବେ। ରିପୋର୍ଟକୁ ନେଇ ଆଗାମୀ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଣୁ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଯେଉଁ ଆଶା ରଖାଯାଇଥିଲା, ତାହା ଏବେ ଭକ୍ତଙ୍କୁ ନିରାଶ କରିଛି। ଶ୍ରୀମନ୍ଦିରରେ ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶ୍ରୀମନ୍ଦିରର ନାଟମଣ୍ଡପରେ ପ୍ରବଳ ଠେଲାପେଲା ହେତୁ ଭକ୍ତମାନେ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଏଣୁ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ କାଠରେ ରାମ୍ଫ ମଧ୍ୟ ନିର୍ମାଣ କରାଯାଇଥିଲା। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଥିଲା। ତେବେ ଗତକାଲି ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସେବାୟତ ସଦସ୍ୟ ଭୁବନେଶ୍ୱରରେ ନିର୍ମାଣ ହୋଇଥିବା କାଠ ରାମ୍ଫର ଆକାର ଏବଂ ଡିଜାଇନ ଅନୁଧ୍ୟାନ କରିଥିଲେ। ତେବେ ବର୍ତ୍ତମାନ ଡିଜାଇନରେ ଧାଡ଼ି ଦର୍ଶନରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମତ ରଖିଛନ୍ତି। ଏଣୁ ଡିଜାଇନରେ ପରିବର୍ତ୍ତନ ନ ହେବା ଯାଏଁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଏବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏପଟେ ପୁରୀ ଏସ୍ପି କହିଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲେ ସେହି ଅନୁସାରେ ପଦକ୍ଷେପ ନିଆଯିବ। Report, Odisha digital news.